Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ସମାଜର ଶତବାର୍ଷିକ ଚିତ୍ରାଙ୍କନ ଓ ପ୍ରବନ୍ଧ ଲେଖନ ପ୍ରତିଯୋଗିତା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ନୋଡାଲ ବାପୁଜୀ ଉଚ୍ଚ ବିଦ୍ୟାଳୟ ପରିସରରେ ତେନ୍ତୁଳିଖୁଣ୍ଟି ବ୍ଲକ ସ୍ତରୀୟ ସମାଜ ଶତବାର୍ଷିକ ଚିତ୍ରାଙ୍କନ ଓ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ସମ୍ପନ୍ନ ହୋଇଥିଲା। ବାପୁଜୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଆନନ୍ଦ କୁମାର ଭତ୍ରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ବିଶିଷ୍ଟ ଶିକ୍ଷାବିତ୍ କୃଷ୍ଣ ଦାସ ମଣିଷର କ୍ରିୟାକଳାପ ଓ ଲକ୍ଷଣ ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ।
ଓଁ ସନ୍ନୋ ମିତ୍ର ସଂବରୁଣ ସନ୍ନୋ ଭବତୋର୍ୟମା ସନ୍ନ ଇନ୍ଦ୍ର ବୃହସ୍ପତି ସନ୍ନ ବିଷ୍ଣୁରୁକ୍ରମ ନମୋ ବ୍ରହ୍ମଣେ ନମସ୍ତେ ବାୟୁ ତୁମେବ ପ୍ରତ୍ୟକ୍ଷଂ ବ୍ରହ୍ମାସି ତୁମେବ ପ୍ରତ୍ୟକ୍ଷଂ ବ୍ରହ୍ମ ବଦିଷ୍ୟାମି ଋତଂ ବଦିଷ୍ୟାମି ସତ୍ୟଂ ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରମବତୁ ଅବତୁ ମାମବତୁ ବକ୍ତାରମ୍ ଅବତୁ ବକ୍ତାରମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।
ବରିଷ୍ଠ ରାଜନୈତିକ ତଥା ଶିକ୍ଷାବିତ୍ ନାରାୟଣ ପାତ୍ର ଗୋପବନ୍ଧୁଙ୍କୁ ମାନବ କଲ୍ୟାଣ ପ୍ରତୀକ ରୂପେ ବର୍ଣ୍ଣନା କରିଥିଲେ।
ସାମ୍ବାଦିକ ଶ୍ରୀଯୁକ୍ତ ପୃଥ୍ୱୀରାଜ ପାୟକ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମର ସଭାପତି ଏବଂ ମୁଁ ପ୍ରତ୍ୟେକ ଲୋକର ଆଉ ନାଁ ଧରିବି ନାହିଁ, କାରଣ ଯିଏ ପ୍ରଥମ ବକ୍ତା ଜଣେ ଯିଏ ଶିକ୍ଷକ, ବରିଷ୍ଠ ଶିକ୍ଷକ ଏବଂ କହିଲେ ମଧ୍ୟ ଆମମାନଙ୍କର ଗୁରୁ ବୋଲିକିରି କହିବି ମୁଁ, ହରିହର ମିଶ୍ର ପ୍ରଥମରୁ କହିଛନ୍ତି ଯେ ମଞ୍ଚାସୀନ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମଞ୍ଚାସୀନ ବୋଲି। ତାଙ୍କର ଆଦେଶକୁ ଏବଂ ଉପଦେଶକୁ ମୁଁ ଜଣେ ଏ ଅଞ୍ଚଳର ନାଗରିକ ହିସାବରେ।
ସମାଜସେବୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଦାସ ସମାଜର ଇତିହାସ ସମ୍ବନ୍ଧରେ କହିଥିଲେ।
ପି ନାଗାରତ୍ନମ, ଆମର ଏଠାରେ ଉପସ୍ଥିତ ଥିବା ଶିକ୍ଷାବିତ୍ ତଥା ସମାଜସେବୀ ହରିହର ମିଶ୍ର, ଅଜୟ ଭତ୍ରା ଏବଂ ଏଠାରେ ଆମର ଯୋଉ ଉପସ୍ଥିତ ଇଣ୍ଟିଗ୍ରାଲ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହାଶୟା ଏବଂ ପ୍ରତ୍ୟେକ ସ୍କୁଲରୁ ଆସିଥିବା ଶିକ୍ଷକ ଭାଇ ଓ ଭଉଣୀମାନେ।
ପୂର୍ବତନ ବ୍ଲକ ଅଧ୍ୟକ୍ଷ ପି ନାଗରତ୍ନମ ସମାଜ ପକ୍ଷରୁ ଗରିବଙ୍କୁ ସହାୟକ ସମେତ ଗୋପବନ୍ଧୁଙ୍କ ନୀତି ବଜାୟ ରଖିଥିବା କହିଥିଲେ।
ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି, କାରଣ ସେ ବଣ ପାହାଡ଼ ଜଙ୍ଗଲ ସବୁଆଡ଼େ ବୁଲି।
ଯୁବ ସମାଜସେବୀ ତଥା ରାଜନେତା ଅଖିଳ ଭତ୍ରା ଗୋପବନ୍ଧୁଙ୍କୁ ସର୍ବଶ୍ରେଷ୍ଠ ଯୁଗପୁରୁଷ ରୂପେ ଅଭିହିତ କରିଥିଲେ।
ଓଡ଼ିଶା ପ୍ରତି, ଗରିବ ଲୋକ ପ୍ରତି ତାଙ୍କର ଯୋଉ ସେବା ମନୋଭାବ ଥିଲା, ତାଙ୍କେ ବହୁତ ପୁରୀର ସମାଜରେ ଜନ୍ମ ହେଇଥିଲେ ବି ବହୁତ କମ ଦିନ, ତାଙ୍କ 50 ବର୍ଷ ପର୍ଯ୍ୟନ୍ତ ତାଙ୍କର ଜୀବନ କାଳ ଭିତରେ ଯୋଉ ଗରିବ ଲୋକମାନଙ୍କର ପାଇଁ ଯୋଉ କରିଯାଇଛନ୍ତି, ତାକୁ ଆମେ ଓଡ଼ିଶାବାସୀ କେବେ ମଧ୍ୟ ଭୁଲି ପାରିବୁ ନାହିଁ।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷା ସୁଶ୍ରୀ ସ୍ୱର୍ଣ୍ଣଲତା ମାହାଙ୍କୁ ଜଳ ହିଁ ଜୀବନ ଉପରେ ଅଭିଭାଷଣ ଦେଇଥିଲେ।
ଅଭିଭାବକ ବୃନ୍ଦ ଏବଂ ଦୀର୍ଘ ସମୟ ଧରି ଅନେକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ମୋର ଅତି ଆଦରର କୁନି କୁନି ପିଲାମାନେ, ସେମାନେ ବ୍ୟସ୍ତ ଓ ବିବ୍ରତ ହେଇଯିବଣି, କିନ୍ତୁ ଯିଏ ନିଜ ଜୀବନର ଧୈର୍ଯ୍ୟ, ନିଜ ଜୀବନର ପୁଞ୍ଜି, ନିଜ ଜୀବନର ସବୁଠାରୁ ଧୈର୍ଯ୍ୟକୁ ଯିଏ ପୁଞ୍ଜି କରି ବାଟ ଚାଲୁଥିଲେ, ଆଜି ସେଇ ମହାନଙ୍କ ଉଦ୍ଦେଶ୍ୟରେ ଆମେ ଏଠି ଏକତ୍ରିତ ହେଇଛୁ।
ସମାଜସେବୀ ହରିହର ମିଶ୍ର ପିଲାମାନଙ୍କ ପ୍ରତି ଗୋପବନ୍ଧୁଙ୍କ ଭଲ ପାଇବା ବିଷୟରେ କହିଥିଲେ।
ଜ୍ଞାନ ପାଇବାର ପନ୍ଥା ରହିଛି। ତେଣୁ ସମାଜର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦଉଛି।
ମୁଖ୍ୟ ଅତିଥି ରୂପେ ବ୍ଲକ ଶିକ୍ଷା ଅଧିକାରୀ ଟି ମିନତୀ ଯୋଗଦେଇ ଗୋପବନ୍ଧୁଙ୍କୁ ସ୍ମରଣ କରି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ କହିଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧୁସୂଦନ ବାଗ ତାଙ୍କର ଅଭିଭାଷଣରେ ସମାଜସେବା ମାଧବ ସେବା ବୋଲି କହିଥିଲେ।
ପୁରୀ ଜିଲ୍ଲା ସୁଆଣ୍ଡରୁ ଆରମ୍ଭ ହେବାକୁ ଥିଲେ ମଧ୍ୟ ଶତବାର୍ଷିକୀ ପାଳନର ଅବ୍ୟବହିତ ପୂର୍ବରୁ ଆମେ ଏଠାରେ ତେନ୍ତୁଳିଖୁଣ୍ଟି ବ୍ଲକ ସ୍ତରୀୟ ଚିତ୍ରାଙ୍କନ ଏବଂ ପ୍ରବନ୍ଧ ଲିଖନ ପ୍ରତିଯୋଗିତାର ଆୟୋଜନ ସମାଜ ଆନୁକୂଲ୍ୟରେ କରାଯାଇଛି। ଆଜି ତେନ୍ତୁଳିଖୁଣ୍ଟି ବ୍ଲକର ସମସ୍ତ 15ଟି ପଞ୍ଚାୟତରୁ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଉତ୍ସାହର ସହିତ ଏଠି ଏକତ୍ରିତ ହୋଇଛନ୍ତି।
ଏହାପରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ତାପରେ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏଠାରେ ନିରୀକ୍ଷକ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବରିଷ୍ଠ ଶିକ୍ଷକ ବୃନ୍ଦାବନ ପଟ୍ଟନାୟକ, ପ୍ରସନ୍ନ କୁମାର ପଟ୍ଟନାୟକ, ପଲ୍ଲୀଶ୍ରୀ ବରାଡ଼, ସଙ୍ଗୀତା କୁମାରୀ ସାବତ, ନବୀନ କୁମାର ନାୟକ, ପଦୁ ସିଂ ହିଆଲ, ଜ୍ୟୋତିଷ ରଞ୍ଜନ ପଟ୍ଟନାୟକ, ଫଗୁଣ ଜାନି, ସମୀର ହରିଜନ, ଜଗଦେବ କେଶରୀ ସାମନ୍ତ, ବରିଷ୍ଠ ଶିକ୍ଷୟିତ୍ରୀ ମେରିଲିନ ତୁରୁକ ପ୍ରମୁଖ ଉପସ୍ଥିତ ରହିଥିଲେ। ବରିଷ୍ଠ ଶିକ୍ଷକ ଗୋପୀନାଥ ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି କୃଷ୍ଣ ନାୟକ ମାଲ୍ୟାର୍ପଣ କରିଥିଲେ। ସମାଜ ପ୍ରତିନିଧି ସରୋଜ କୁମାର ସିଂ, ଆଶିଷ ରଞ୍ଜନ ନାୟକ ଓ ପୃଥ୍ୱୀରାଜ ପାଇକରାୟଙ୍କ ମିଳିତ ପ୍ରଚେଷ୍ଟାରେ ସମାଜର ଏହି ଶତବାର୍ଷିକ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଥିଲା।
କୋଉ ସ୍କୁଲ? ହେଲେ ଆପଣଙ୍କୁ କଣ ଟପିକ ଦିଆହେଇଛି? ଜଳ ହିଁ ଜୀବନ, ସେ ବିଷୟରେ କଣ କହିବ?
ବର୍ଷା ତେଜସ୍ୱିନୀ ମଲ୍ଲିକ।
କୋଉ ସ୍କୁଲରୁ ଆସିଛ?
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଖାତିଗୁଡ଼ା।
ଆଉ ଆପଣଙ୍କୁ କଣ ଟପିକ ଦିଆହେଇଥିଲା?
ଗୋପବନ୍ଧୁଙ୍କ ଦୃଷ୍ଟିରେ ଛାତ୍ରର କର୍ତ୍ତବ୍ୟ।
ସେଇ ବିଷୟରେ କିଛି କହିବ?
ସମୟ ଏକ ତଟବନ୍ଧ କୂଳବ୍ୟାପୀ ସମୁଦ୍ର, ଏହାର ଗର୍ଭରେ ଅନେକ କିଛି ରହିଛି। ସମୁଦ୍ର ଭିତରେ ଶାମୁକା ପରି ଅନେକ କିଛି ରହିଛି ଓ ତା ଭିତରେ ମୁକ୍ତା ରହିଛି। ଏହା ଏକ ଦୈବ ସଂଯୋଗ ଅଟେ। ଆମେ ନିଜେ ଜଳି ଅନ୍ୟକୁ ଆଲୋକବର୍ତ୍ତିକା ଦେବା ଆଉ ଆମ ନିଜ ଜୀବନର ଉତ୍ତାପରେ ଆମେ ଅନ୍ୟକୁ ଶୀତଳ ଠାରୁ ଦୂରେଇ ରଖିବା। ଏମିତି ଏକ ବ୍ୟକ୍ତି ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ।
ମୋ ନାମ ଅଭିନବ କୁମାର।
କୋଉଠୁ ଆସିଛ?
ଖାତିଗୁଡ଼ାରୁ ଆସିଛି।
କୋଉ ସ୍କୁଲରୁ?
ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
ତମକୁ କଣ ଟପିକ ଦିଆହେଇଛି?
ଜଳ ହିଁ ଜୀବନ।
ସେ ବିଷୟରେ କିଛି କହିବ?
ହଁ।
କୁହନ୍ତୁ।
ଆମେ ଜାଣିଛୁ ପୃଥିବୀରେ ଗ୍ଲୋବାଲ ୱାର୍ମିଂ ବହୁତ ବଢିଲାଣି, ଆଉ ଜଳ ଗୋଟେ ଅସରନ୍ତି ସମ୍ପଦ, ଏଇଟା ତ ଆମେ ଜାଣିଛୁ। କିନ୍ତୁ ଜଳକୁ ମନୁଷ୍ୟ ବହୁ ପରିମାଣରେ ଧ୍ୱଂସ କରୁଛି ଆଉ ପ୍ରଦୂଷିତ ମଧ୍ୟ କରୁଛି। ତେଣୁ ଆଜି ସମାଜର 100 ବର୍ଷ ପୂରିଛି, ସେଥିପାଇଁ ସମାଜ ଗୋଟେ ଡ୍ରଇଂ କମ୍ପିଟିସନ ଆଉ ବଡ଼ ପିଲା, ସିନିୟର ପିଲାମାନଙ୍କ ପାଇଁ 8, 9, 10th ପାଇଁ ଗୋଟେ ପ୍ରବନ୍ଧ ଲିଖନ ପ୍ରତିଯୋଗିତା କରିଛି। ଆଉ ଏଥିରେ ଆମକୁ ଟପିକ ମିଳିଥିଲା ଜଳ ହିଁ ଜୀବନ। ଏଥିରେ ଆମେ ବୁଝେଇବୁ ଚିତ୍ର ମାଧ୍ୟମରେ ଯେ କିପରି ଗୋଟେ ମଣିଷ ଜଳ ପାଇଁ ତରସି ଯିବ, ସେଇଭଳି ଗୋଟେ ସମୟ ଆସିବ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.